ପିଶାଚିନୀ ମାର ଉନ୍ମୁକ୍ତ କାଣ୍ଡ। ଏକ ମାସର ଶିଶୁପୁତ୍ରକୁ ଟାଙ୍ଗିଆରେ ହାଣି ଗଣ୍ଡିମୁଣ୍ଡ ଅଲଗା କଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତେଲକୋଇ ଥାନା ଅନ୍ତର୍ଗତ ବିମଳା ପଞ୍ଚାୟତ ନମକାନି ଗାଁ ପୁରୁଣାପାଣି ସାହିରେ। ଗାଁର ଗୁରୁ ଜୁଆଙ୍ଗଙ୍କ ସ୍ତ୍ରୀ ଲକ୍ଷ୍ମୀ ଜୁଆଙ୍ଗ ଆଜି ସକାଳ 12ଟା ବେଳକୁ ସ୍ୱାମୀ ଗୁରୁ ଘର ଭିତରେ ଶୋଇଥିବା ବେଳେ ଲକ୍ଷ୍ମୀ ନିଜେ ସିନ୍ଦୁର ଲଗାଇବା ସହ ଏକ ମାସର ଶିଶୁପୁତ୍ରକୁ ମଧ୍ୟ ସିନ୍ଦୁର ଲଗାଇ ଦେଇଥିଲେ। ପରେ ଘର ଭିତରେ ଶୋଇଥିବା ସ୍ୱାମୀ ଗୁରୁଙ୍କୁ ବାହାର ପଟୁ ଶିକୁଳି ଲଗାଇ ଦେଇଥିଲା ଏବଂ ଏକ ଟାଙ୍ଗିଆ ସାହାଯ୍ୟରେ ଶିଶୁପୁତ୍ରକୁ ହାଣି ଗଣ୍ଡିମୁଣ୍ଡ ଅଲଗା କରିଦେଇଥିଲା। ଏ ଘଟଣାକୁ ସ୍ୱାମୀ ଘର ଭିତରୁ ଦେଖି ଡରି ଘର ଉପରପଟ ଦେଇ ଘରୁ ବାହାରି ଯାଇଥିଲେ ଏବଂ ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଚଳାଇଛି। ସୂଚନା ଥାଉ କି, ଆଗରୁ ନିଜର 10 ବର୍ଷର ଝିଅକୁ ମଧ୍ୟ ବାପଘରକୁ ଡାକି ନେଇ ହତ୍ୟା କରିଥିବା ପରିବାର ଲୋକେ ପ୍ରକାଶ କରିଥିବା ବେଳେ ସମ୍ପୃକ୍ତ ଘଟଣାରେ ଲକ୍ଷ୍ମୀ ବେଲ୍ ଆସିଥିଲେ। ତେଲକୋଇରୁ ସୁଶୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।